ଦେଖନ୍ତୁ, 23 ତାରିଖ ଦିନ ଆମକୁ ଗୋଟେ ସମସ୍ତ ୱାର୍ଡ ମେମ୍ବରଙ୍କର ଗୋଟେ ପିଟିସନ ଦେଇଥିଲେ regarding no confidence motion of Chameli Ojha, sarpanch, Tikhiri panchayat. ତ 24 ତାରିଖ ଦିନ ଆମର ଲେଟର ଇସ୍ୟୁ ହେଲା ବିଡ଼ିଓଙ୍କୁ କି ସିଗ୍ନେଚର ଭେରିଫିକେସନ ହେବ ଆଜି ଦିନରେ। ଅଲଦୋ ପିଟିସନ 21 ଜଣଙ୍କର ଥିଲା, ଆଜି 20 ଜଣ ଉପସ୍ଥିତ ଥିଲେ। ଜଣଙ୍କର କିଛି ପ୍ରେଗନେନ୍ସି ଇସ୍ୟୁ ପାଇଁ ସେ ଉପସ୍ଥିତ ହେଇପାରିଲେନି। ଆମର DPO, DPO office staff, PEO ଏବଂ ମୁଁ ସମସ୍ତଙ୍କର ଦସ୍ତଖତ ଆଜି ଯାଞ୍ଚ ସରିଲା। ଆଜି ଆମେ ସିଗ୍ନେଚର ମ୍ୟାଚ୍ କଲୁ, ସବୁ ମ୍ୟାଚ୍ ଖାଇଗଲା। ତେଣୁକରି ତାଙ୍କର ଯେଉଁ ପିଟିସନ ଦେଇଥିଲେ ସେଇଟା ଆଗତ କଲୁ ଏବଂ ତାଙ୍କର ନୋ କନଫିଡେନ୍ସ ମୋସନ ଆମେ ଡେଟ୍ ସ୍ଥିର କରିଛୁ 13 ତାରିଖ ଦିନ। ଯେହେତୁ ଗୋଟେ କ୍ଲିୟର 15 ଦିନ ଆଜି ସେମାନେ ଦେଲେ, ଆଜି ଡେଟ୍ ଆମେ ଇନିସିଏଟ୍ କଲୁ। କାଲି ଡେଟ୍ରେ ଆମେ ପୋଷ୍ଟାଲ ଇସ୍ୟୁ କରିବୁ। କାଲି ଡେଟ୍ ପରେ ଆମେ 15 ଦିନ ପରେ 13 ତାରିଖ ହେଉଛି, 13 ତାରିଖ ଦିନ ନୋ କନଫିଡେନ୍ସ ତାଙ୍କର ଜିପି ଅଫିସରେ ହେବ 11ଟା ବେଳେ।
ଅଗଷ୍ଟ 13।
ଅଗଷ୍ଟ 13।
କଣ ହବ ସାର୍?
ତାଙ୍କର ମିଟିଂ ହେବ, ତାଙ୍କର ଗୋଟେ ଭୋଟିଂ ହେବ ସେଠି। ଯଦି ସେ ଟୁ ଥାର୍ଡ ମେଜରିଟିରେ ଯଦି ପାସ୍ ହେଉଛି, ତାହେଲେ ସେ might be remove. Thank you. ସେଇଦିନ ଆମେ ନିଶ୍ଚିତ ଟ୍ରାନ୍ସପରେନ୍ସି ରଖିବା ପାଇଁ ଆମେ ପ୍ରିଜାଇଡ଼ିଂ ଅଫିସର ଏବଂ ମାଜିଷ୍ଟ୍ରେଟ୍ ବାହାର ତହସିଲରୁ ଆମେ
ସେ ପଞ୍ଚାୟତରେ ହବ?
ଆମ ନିୟମ ଅନୁସାରେ ଜିପି ଅଫିସରେ ହେବ।
ସାର୍, ଯଦି ଏଇ ସମୟ ଭିତରେ କିଏ ମନ ପରିବର୍ତ୍ତନ କରନ୍ତି ଅଥବା ଅନାସ୍ଥାରୁ ଆସ୍ଥା ଆଡ଼କୁ ଯାଆନ୍ତି, କଣ କିଛି ପ୍ରକ୍ରିୟା ବାକି ଅଛି, ସ୍କୋପ ଅଛି କି?
ନା, ସେଥିରେ ଆମର ଆଡମିନିଷ୍ଟ୍ରେସନରେ କିଛି ନାହିଁ, ସେମିତି କିଛି ଆମର ଇଏ ନାହିଁ। ସେମାନେ ଆଗତ କରୁଛନ୍ତି, ସେମାନେ ସେ କଥା ବୁଝିବେ, ଆମର କିଛି କହିବାର।